ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି।
ହେ ଜଗନ୍ନାଥ।
ଏ ଲୋକପ୍ରିୟ ଭଜନ କିଏ ବା ନ ଶୁଣିଛି? ଖାଲି ଏତିକି ନୁହେଁ, ବରଂ ବାଲିରଥ ତୋଳିଛି ମୁଁ,
ବାଲିରଥ ତୋଳିଛି ମୁଁ ସଦା ବାଲିରେ ଗୁଣ୍ଡିଚା।
ଖାଲି ଏଇ ଗୀତ କାହିଁକି, ବରଂ ଜଗନ୍ନାଥଙ୍କର ଅନେକ ଲୋକପ୍ରିୟ ଗୀତ ଗାଇ ଚର୍ଚ୍ଚାରେ ଏବେ ମୁସଲିମ ଭଜନ ଗାୟକ ମେହେରବାର ଖାନ।
କାଳିଆ ରେ, କାଳିଆ ରେ।
ହିନ୍ଦୁ ହୋଇନଥିଲେ ବି କାଳିଆ ସାଆନ୍ତର ଗୀତକୁ ଏମିତି ଭାବର ସହ ଗାଉଛନ୍ତି ଯେ ଯିଏ ଶୁଣୁଛି ସିଏ କହୁଛି ବାବା।
କୀର୍ତ୍ତି ରହୁ, କୀର୍ତ୍ତି ରହୁ ମହାବାହୁ, ମହାବାହୁ।
ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସଙ୍ଗୀତରେ ସେ କୌଣସି ଶିକ୍ଷା ନେଇନାହାନ୍ତି, ହେଲେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ତାଙ୍କୁ ଜଣେ ଭଜନ ଗାୟକ ଭାବରେ ପରିଚୟ ଦେଇଛି। ଜଗନ୍ନାଥଙ୍କ ଭଜନ ଶୁଣି ଶୁଣି ସେ କେମିତି ଗାଉଛନ୍ତି, ସେ ଗୀତକୁ ଆପଣ ବି ଶୁଣି ନିଅନ୍ତୁ।
ଆଜି ଚକା ଆଖି ସବୁ ଦେଖି ଚାହିଁ ମୌନ ହୋଇ ବସିଛ, ଅଧର୍ମର ନିଆଁ ଜାଳୁଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ସାଇଁପଡ଼ା ଗାଁର ମେହେରବାର ଚାଷ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଆଉ ସମୟ ପାଇଲେ ଏମିତି ଜଗନ୍ନାଥଙ୍କ ଭାବର ଭଜନ ଗାଆନ୍ତି। ଖାଲି ଏତିକି ନୁହେଁ, ବରଂ ଦିନରାତି ଜଗନ୍ନାଥଙ୍କ ଭଜନ ନ ଗାଇଲେ ତାଙ୍କୁ ଭଲ ବି ଲାଗେନି।
ମୁଁ ତ ଗୀତ ଗାଉଛି, ବହୁତ ଦିନ ହେଲା ଗାଉଛି। ଆଉ ଯେଉଁ ଷ୍ଟେଜ୍କୁ ବି ଯାଉଛି ମୁଁ, ମୋତେ ସେଠି କହୁଛନ୍ତି ଜଗନ୍ନାଥ ଭଜନଟିକୁ ଗାଆନ୍ତୁ ବୋଲି, ଆଉ ମୁଁ ବି ଗାଉଛି ଆଉ ମୋତେ ଭଲ ବି ଲାଗେ। ଏଥିପାଇଁ ଭଲ ଲାଗେ କି ମୋତେ ଲାଗେ କି ମୁଁ ଯେଉଁ ଭଗବାନ ଜଗନ୍ନାଥଙ୍କ ଭଜନଟି ଗାଉଛି, ଯେଉଁ ୱେଟା ଅଛି ସେ ଜଗନ୍ନାଥଙ୍କ ହେଇପାରେ, କିନ୍ତୁ ମୁଁ ଆଲ୍ଲା ପାଖରେ ପହଞ୍ଚୁଛି, ମୁଁ ଯୀଶୁଙ୍କ ପାଖରେ ପହଞ୍ଚୁଛି, ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ପହଞ୍ଚୁଛି।
ମେହେରବାର କହନ୍ତି, ଭଗବାନ ଏକ, କେବଳ ତାଙ୍କ ନାମ ଯାହା ଅଲଗା ଅଲଗା। ଆଉ ତାଙ୍କ ପାଖରେ ପହଞ୍ଚିବାକୁ ହେଲେ କେବଳ ଭକ୍ତି ଆଉ ଭାବ ଦରକାର। ସେଇଥିପାଇଁ ତ ଏମିତି ଭାବ ଓ ଭକ୍ତିରେ ଗାଉଛନ୍ତି ଜଗନ୍ନାଥଙ୍କ ଭଜନ।
ବହୁତ ଭଲ ପିଲା ଆଉ ସାଇଁପଡ଼ାରେ ସେ ଭଜନ ଗାଏ ସବୁବେଳେ। ତାଙ୍କର ଭଜନର ବହୁତ ଭଲ ସୁର ବି ଭଲ ରହେ। ଆମର ଏଠି ଭାଇଚାରା ପାଇଁ ଆମର ହିନ୍ଦୁ ମୁସଲିମ ଏମିତି କିଛି ଫିଲିଙ୍ଗ ନାହିଁ। ଆମର ସବୁବେଳେ ଭାଇ ଭାଇ ମିଶି ରହୁଛୁ ଆଉ ରହିବୁ ଏମିତି। ଆଉ ଭଜନରେ ଆମର କିଛି ଆପତ୍ତି ନାହିଁ, ମୁସଲିମ ହିନ୍ଦୁର କିଛି ପ୍ରୋବ୍ଲେମ୍ ନାହିଁ।
କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ।
ମେହେରବାନଙ୍କୁ ଆଖପାଖର ବିଭିନ୍ନ ଭଜନ କାର୍ଯ୍ୟକ୍ରମରେ ବହୁ ଅନୁଷ୍ଠାନ ଗୀତ ଗାଇବାକୁ ଡାକନ୍ତି। ଆଉ ଭକ୍ତିର ସହ ସେ ଯେଉଁ ଜଗନ୍ନାଥଙ୍କ ଭଜନ ଗାଆନ୍ତି, ତାହା ସମସ୍ତଙ୍କ ମନକୁ ବିମୋହିତ କରେ। ଆଉ ବାରମ୍ବାର ଜଗାର ଗୀତ ଗାଇବାକୁ ଅନୁରୋଧ କରନ୍ତି ପ୍ରଶଂସକ ଓ ଦର୍ଶକ। ସତରେ ଜଣେ ମୁସଲିମ ହୋଇ ମଧ୍ୟ ଜଗନ୍ନାଥଙ୍କ ପାଇଁ ଏମିତି ଭକ୍ତିର ସହ ଗୀତ ଗାଇବା ନିହାତି ପକ୍ଷରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ।
ସେ ଜଗତର ନାଥ ଜଗନ୍ନାଥ। ସେ ଯାହାକୁ ପ୍ରସନ୍ନ ହୁଅନ୍ତି, ଯିଏ ତାଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ତାଙ୍କ କଣ୍ଠରେ ସେ ବିଜେ ହୁଅନ୍ତି। ଜଣେ ଜଗନ୍ନାଥଙ୍କ ଭକ୍ତ ହିସାବରେ ଏବଂ ଜଣେ ଗାୟକ ହିସାବରେ ସେ ଆଗକୁ ଅନେକ ଭଜନ ଗାଆନ୍ତୁ ଏବଂ ନାଁ କମାନ୍ତୁ। କଟକ ଜିଲ୍ଲା ସାଲେପୁରର ସାଇଁପଡ଼ା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।